ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ଚାଷ ହଉନା କାହିଁକି, ଯଦି ଆମେ ଚାଷ କରିବା ତାହେଲେ ଆମ ଦିଗେ ସୁରକ୍ଷା ଦେବାକୁ ପଡ଼ିବ। ଯେମିତିକି କଣ୍ଟା ବାଡ଼ ଦେଇଥାଉ, ନଚେତ ଫେନ୍ସିଂ କରିଥାଉ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେମିତି ଆମେ ସୋଲାର ଝଟକା ମସିନ୍ ଲଗେଇ ଆମ ଫସଲକୁ କେମିତି ରକ୍ଷା କରିବା। ଆମ ପାଖରେ ସାର୍ ଅଛନ୍ତି, ତା ସହିତ ପୁରାପୁରି ଯାକ ରିଭ୍ୟୁ ନେବା। ଝଟକା ମସିନ୍ କେତେ ଟଙ୍କାର, ପ୍ରାଇସ୍ କେତେ, କ'ଣ ସବସିଡି ଅଛି ନା ନା, ଯଦି ନେବା ଆମେ କେମିତି ନେବା, ଯଦି ଆମ ଯେକୌଣସି ଓଡ଼ିଶା ଆପଣମାନେ ଅଛନ୍ତି ତାହେଲେ ଡେଲିଭରି ହେଇପାରିବ କି ନାହିଁ, କ'ଣ ଡାଉନ ପେମେଣ୍ଟ କ'ଣ ଦେବା, ପୁରାପୁରି ଆଜି ଆମେ ଡିଟେଲ୍ସରେ କଥା ହେବା। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ସାର୍, ନମସ୍କାର। ଆମର ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟ, ତା ସହିତ ପୁରା ଡିଟେଲ୍ସ ଦିଅନ୍ତୁ, କ'ଣ ଏ ଝଟକା ମସିନ୍ ପୁରାପୁରି କ'ଣ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ହେଉଛି ନା ନାହିଁ?
ମୋ ନାଁ ଅରୁଣ କୁମାର ପଣ୍ଡା। ମୁଁ ସୋଲାର ଫେନ୍ସିଂ, ମୁଁ ଜଣେ ଫାର୍ମର। ତ ମୁଁ 7-8 ବର୍ଷ ତଳେ ଆକୁ ଆଗେ ନିଜ ଫାର୍ମରେ ଇନଷ୍ଟଲ୍ କଲି। ତାପରେ ଚାଷୀ ଭାଇମାନେ କହିବା ପରେ ଆମେ ଆକୁ ୱାଇଡ୍ ରେଞ୍ଜରେ ଏବେ ଚାଷୀ ଭାଇମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଥରାଇଜ ସିଷ୍ଟମ ହିଁ ଆମେ ମେଜରଲି ଡିଲ୍ କରୁଛୁ, କାହିଁକି ନା ଚାଷୀ ଭାଇ ଗୋଟେ ନେଲା ପରେ କାଲି ସୁବିଧା ଅସୁବିଧା କିଛି ହେଲା, କାହିଁକି ଅନ୍ୟ ଜିନିଷ ଲଗେଇଲେ ରିସ୍କ ଫ୍ୟାକ୍ଟର ରୁହେ। ତେଣୁ ଅଥରାଇଜ ସିଷ୍ଟମ ଲଗେଇବାଟା ହିଁ ବେଟର ଜିନିଷ। ତ ବାକି ରହିଲା ସେ କୋଉ ଟାଇପ୍ର ଲଗେଇବେ, ତ ସବୁ ଟାଇପ୍ର ଭେରାଇଟି ଆମ ପାଖରେ ରହିଛି। ଯଦି ଗରିବ ଚାଷୀ ରହିଲା, ତାଙ୍କୁ କେମିତି ଟେକ୍ନୋଲୋଜି ଦିଆଯିବ, ଟେକ୍ନୋଲୋଜି ଫାର୍ମିଂର ବି ଟେକ୍ନୋଲୋଜି ମୁଁ ପ୍ରୋଭାଇଡ଼ କରେ। ତା ଉପରେ ବି ଆମେ ଟେକ୍ନୋଲୋଜି ଚାଷୀ ଭାଇମାନଙ୍କୁ କ'ଣ କୋଉ ସିଷ୍ଟମରେ କେମିତି କଲେ ସେମାନେ ଭଲ ରେଜଲ୍ଟ ପାଇବେ।
ସାର୍, ଆଉ ଗୋଟେ କଥା କହୁଛି, କ'ଣ ଏଇ ଯୋଉ ଝଟକା ମସିନ୍ କ'ଣ ସବୁ ଚାଷୀ ମାନେ ଲଗେଇ ପାରିବେ ନା କ'ଣ ପୁରା ନର୍ମାଲ ନେଇ ବଡ ଚାଷୀ ମାନେ?
ସବୁ ଚାଷୀ ଆଜ୍ଞା, ସମସ୍ତେ ଲଗେଇ ପାରିବେ।
ମିନିମମ୍ କେତେ କାପାସିଟିର ଅଛି?
ନାଇଁ,
ଯେମିତି 1 ଏକର, 2 ଏକର, ମିନିମମ୍ ଲୋଟା କେତେ ଏକର?
ନାଇଁ, 1 ଏକର ନୁହେଁ। ସିଷ୍ଟମଟା ଆଜ୍ଞା ମିନିମମ୍ 10 କେଭି ସିଷ୍ଟମରୁ ଅଧିକା ନୁହେଁ, ଗଭର୍ଣ୍ଣମେଣ୍ଟ ଅଥରାଇଜ କରିନି ତାଠୁ ଅଧିକା। ତେଣୁ ଆପଣ ସେଇ 10 କେଭି ସିଷ୍ଟମରେ 1 ଏକର ବି ଲଗେଇ ପାରିବେ, 10 ଏକର ବି ଲଗେଇ ପାରିବେ, 15 ଏକର ପର୍ଯ୍ୟନ୍ତ ବି ସେ କାମ କରିବ।
ସାର୍, ଯଦି ଆମେ କଥା ହେବା, ଝଟକା ମସିନ୍ ଯାହା କ'ଣ ଥାଉଛି, ଆର କେତେ କେଜି କ୍ୱାଣ୍ଟିଟି ତାର ଲାଗିବ ଯୋଉ?
ନାଇଁ, ସେମିତି ଆପଣ ଏରିଆ ଅନୁସାରେ ଯେତେ ଛୋଟ ଜାଗା କରିବେ ଚାଷୀ ଭାଇକି କଷ୍ଟ ଅଧିକା ଲାଗିବ।
ମିନିମମ୍? ଅଧିକ ଅଛି।
ଯେତେ ବଡ଼ ଏରିଆ ହବ ସିଷ୍ଟମଟା ସେଇଆ ରହିବ, ଆପଣ ଖାଲି ୱେୟାର ଆଉ ଇନ୍ସୁଲେଟର ଏକ୍ସଟ୍ରା ଲାଗିବ।
ସାର୍, ଆମ ଝଟକା ମସିନ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ମିନିମମ୍ ରେଞ୍ଜରେ?
ମିନିମମ୍ ରେଞ୍ଜ ଅର୍ଡିନାରୀ ଉପରେ ଗଲେ ତ ଆଜ୍ଞା ଅନଲାଇନର ଶସ୍ତାରେ ମିଳୁଛି, 2000, 2500, 3000 ଟଙ୍କାରେ ମିଳୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ ଉପରେ ଗଲେ ଆପଣଙ୍କର 5-6 ହଜାରରୁ ଷ୍ଟାର୍ଟିଂ ହେଇଯାଉଛି।
ଯଦି ପୁରା ସାର୍ଟିଫାଇଡ ଉପରେ ଯଦି ମିନିମମ୍ ସେଥିରେ କ'ଣ କ'ଣ ଆସିବ?
ସେଥିରେ ଆପଣ ୱେୟାର ରହୁଛି, କିନ୍ତୁ ନାଇଁ, ମେନ୍ କଥା ହଉଛି କ'ଣ କ'ଣ ସିଷ୍ଟମ ଲଗେଇବେ, ସବୁର ଭେରାଇଟି ରହୁଛି।
ହଁ,
ତ ଭେରାଇଟି ଆପଣ କୋଉ ଟାଇପର ବ୍ୟାଟେରୀ ଲଗେଇବେ, କୋଉ ଟାଇପର ପ୍ୟାନେଲ ଲଗେଇବେ, କୋଉ ଟାଇପର, ସେଟା ଭାଇ ଯେତେବେଳେ କଥା ହେବେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି। ସବୁର ଇନ୍ସୁଲେଟର ବି ଭେରାଇଟି ଅଛି, ୱେୟାର ବି ଭେରାଇଟି ଅଛି, ତ ସବୁର ଭେରାଇଟି ଅଛି।
ଯଦି ସାର୍, ଆମେ ମିନିମମ୍ ଯଦି କଥା ହେବା, ମିନିମମ୍ 10 ଏକର ଆମ ଲଗେଇବା, ଫିନିସିଂ କରିବା, ତାହେଲେ ମିନିମମ୍ ଆଇଡିଆଲ ଅନ୍ଦାଜ ଗୋଟେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ?
ଶୁଣନ୍ତୁ ଆଜ୍ଞା, ସେଇ ଟଙ୍କା କଥା ହିଁ ମେନ୍ ଜିନିଷ ରହୁଛି, ଯୋଉଥିରେ କି ଆପଣ କୋଉ ଭେରାଇଟି ମେଟେରିଆଲ ଲଗେଇବେ।
ନାଇଁ, ଯଦି ପୁରା ଟପ୍, ସବୁ ଯାକ ଟପ୍।
ସବୁ ଶୁଣନ୍ତୁ, ଟପ୍ ଲଗେଇଲେ ତ ଗୁଡ଼ାଏ 1.5 ଲକ୍ଷ ଖଣ୍ଡ ଟଙ୍କା ଖର୍ଚ୍ଚ ହବ, କିନ୍ତୁ ଆପଣ ଅର୍ଡିନାରୀର କଲେ ବି 30-40 ହଜାର ଟଙ୍କାରେ ବି ଆପଣ
ନାଇଁ, ମିନିମମ୍ ଦେଖ, ବେଶୀ ହାଇ ନାହିଁ, ବେଶୀ ଲୋ ନାହିଁ, ମିଡିୟମ, ଯାହାକି ସାଧାରଣ ଚାଷୀ ଭାଇମାନେ ଲଗେଇ ପାରିବେ ସେମିତି ଗୋଟେ।
40-50 ହଜାର ଟଙ୍କାରେ ବି ହେଇପାରିବ।
ମିନିମମ୍ 10 ଏକର ପୁରାପୁରି ଇନ୍ସୁଲେଟର ୱାଇରି।
ୱେୟାର ଅଲଗା ୱେୟାର ଲାଗିବ, ଜିଆଇ ୱେୟାର ଲଗାଉଛନ୍ତି ଚାଷୀ ଭାଇମାନେ, ସେଥିରେ ଲଗେଇବେ। କୋଉ ଟାଇପର ମେଟେରିଆଲ ଉପରେ ସବୁ ଭେରି କରୁଛି ଆଜ୍ଞା।
ଡିପେଣ୍ଡ। ଆମେ ଆଉ କହିବୁ ପୁରା ଷ୍ଟ୍ରଙ୍ଗ କରିବା ନା ଟିକେ ନର୍ମାଲ କରିବା, ତା ଉପରେ ପୁରାପୁରି ଡିପେଣ୍ଡ ହଉଛି। ତା ସହିତ ଯଦି ଆମେ କଥା ହେବା, ଏଗୁଡାକ କଣ ପୁରାପୁରି ମିନିମମ୍ ଧରିବା, ଏଗୁଡା ଗଭର୍ଣ୍ଣମେଣ୍ଟ ଯୋଉ ସାର୍ଟିଫାଇ ଦେଇଛି, କଣ କୌଣସି ବି ଆମ ଚାଷୀ ଭାଇମାନଙ୍କ କ୍ଷତି ହବନି?
ଆଜ୍ଞା। ନାଇଁ, ଶୁଣନ୍ତୁ, ସାର୍ଟିଫାଇଡ ମିନ୍ସ ଯେମିତି ଆପଣ ଗୋଟେ ମେଟେରିଆଲ ନେଲେ, ଅଥରାଇଜେସନ ରହିଲେ ଆପଣଙ୍କୁ ପ୍ରୋବ୍ଲେମଟା କମ୍। ତାର ଗୋଟେ ଗାଇଡଲାଇନ ବି ଅଛି, ଆପଣ କୋଉ ଟାଇପରେ ୟୁଜ୍ କରିବେ ତାକୁ।
ୟୁଜ କରିବ,
ତ ଆପଣ ଯଦି ରିସ୍କ କାହିଁକି ଆସେ, ଚାଷୀ ଭାଇମାନେ କହୁଛନ୍ତି ଯେ ଆମର 2 ଲାଇନ ଦେଇଦେଲେ ହେଇଯାଉଛି, 3 ଲାଇନ ଦେଇଦେଲେ ହେଇଯାଉଛି। ତ ତାର ସିଷ୍ଟମ ହେଲା ଯେ ଆପଣ 10 ଇଞ୍ଚରୁ ଅଧିକା ଗ୍ୟାପ୍ସ ରହିବନି ୱେୟାରରେ। ତ ଏଇ ଯଦି ଛନ୍ଦିଗଲା, ତାରକୁ ପ୍ରପର ଟେନସନ ଆପଣ ଦେବେ, ଦେଲେ ହାର୍ଡ ରହିଲେ ଆପଣଙ୍କୁ କେହି ଛନ୍ଦିବେନି। ଛନ୍ଦିଲେ ହିଁ ରିସ୍କ ଆସେ ସେଠି।
ରିସ୍କ ଆସିବ ନହେଲେ ଆସିବ।
ତେଣୁ ଆପଣ ଯଦି ପ୍ରପର ମେଣ୍ଟେନାନ୍ସ କରୁଛନ୍ତି, ମୁଁ ନିଜ ଫାର୍ମରେ ଆଜ୍ଞା 8 ବର୍ଷ ହେଲା ଲଗେଇଲେ, ଆମର କୌଣସି ରିସ୍କ ନାହିଁ, ଆଜି ପର୍ଯ୍ୟନ୍ତ କୌଣସି ଇନସିଡେଣ୍ଟ। ତ ସେଟା ଚାଷୀ ଉପରେ ଡିପେଣ୍ଡ କରେ ସେ କେମିତିକା ମେଣ୍ଟେନ କରୁଛି।
ଯଦି ଆମେ ଝଟକା ମସିନ୍ ଲଗେଇଦେବା ତାହେଲେ ଆମ କୋଉ କୋଉ ପଶୁ ଠାରୁ ସୁରକ୍ଷା ମିଳିବ? ଯେମିତି କି
ସବୁ, କୌଣସି ପଶୁ ବାଦ ନାହିଁ ଆଜ୍ଞା, ଯାହା ଦେହରେ ବ୍ଲଡ ଅଛି ସେ କାମ କରିବ।
ସବୁ ମାରିବ। ଯଦି ମାଙ୍କଡ଼ କଥା ହେବା,
ମାଙ୍କଡ଼ ପାଇଁ ଆପଣଙ୍କୁ ହାଇଟ୍ କରିବା ପାଇଁ ପଡ଼ିବ। ଗଛ ସାଇଡରେ ରଖିବେନି, ଯଦି ରଖିବେ ଡାଳ ଡ୍ରେସିଂ କରିବେ। ଆପଣ ଯେତେ ହାଇଟ୍ରେ ଦେଲେ ମାଙ୍କଡ଼ ଡାଳକୁ ଜମ୍ପ କରିକି ଗଛ କତିକି ପଳେଇ ଆସିବ। ତା ପାଇଁ ଟିକେ ହାଇଟ୍ ଆପଣ 8-9 ଫୁଟ ହାଇଟ୍।
ସାର୍, ବାରା ପାଇଁ ବାରା?
ବାରହା ପାଇଁ ହେଲେ ଆପଣଙ୍କୁ ତଳେ
ନା, ବାରା ପାଇଁ କଣ୍ଟ୍ରୋଲ ହେଇଯାଉଛି ନା? ସବୁ ଠିକ ଅଛି, ଠିକ ଅଛି।
ସବୁ ହାତୀ ପର୍ଯ୍ୟନ୍ତ। ହାତୀ ପର୍ଯ୍ୟନ୍ତ। ହାତୀ ବି ଆପଣଙ୍କର ଆଉନି। ହାତୀ ଜୋନରେ ହାତୀ କାମ କରୁଛି, ବାରହା ଜୋନରେ ବାରହା କାମ କରୁଛି। ସବୁ ଯୋଉ ଜୋନରେ ଯିଏ ଅଛନ୍ତି, ଟେକ୍ନୋଲୋଜି ଗୋଟେ ରହିଲା। ଆପଣଙ୍କର ଏକର୍ଡିଂ ଟୁ କଣ୍ଡିସନ, ମାନେ ଆପଣ କୋଉ ଟାଇପରେ କାମ କରିବେ, କୋଉ ଜୀବ ପାଇଁ ପ୍ରୋଟେକ୍ସନ ଦେବେ, ସେଇ ହିସାବରେ ଆପଣଙ୍କର ହଁ, ସେ ଫେନ୍ସିଂଟା ସେଇ ଟାଇପର ହବ।
କାମ ତା ଉପରେ ଫିନିସିଂ ହବ।
ଯଦି ଆପଣ ବାରହା ଖାଇଲେ ଆପଣ ୱେୟାରର ଗ୍ୟାପ୍ସଟା ଛୋଟ କରିବା ପାଇଁ ପଡ଼ିବ। ଆଉ ହାତୀ ଗାଈ ପାଇଁ ହେଲେ ଟିକେ ଟିକେ ଅଧିକା ଦେଇକି ଆପଣ ଚଳେଇ ପାରିବେ।
ଯଦି ଆମେ ଗାଈ ପାଇଁ ଲଗେଇବା ତାହେଲେ ଟିକେ ଠିକ ଅଛି। ସାର୍, ଯଦି ଆମେ କଥା ହେବା ଇନ୍ସୁଲେଟର ଗୁଡ଼ିକ, ସେଇଟା କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ସେ ତ ବହୁତ ପ୍ରକାର ଇନ୍ସୁଲେଟର ଆପଣ 2 ଟଙ୍କାର ଆମ ପାଖରେ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ତା ଉପରେ ବହୁତ ଭେରାଇଟି ରହିଛି। ଭେରାଇଟି ଉପରେ ଆପଣ
ନା, ମିନିମମ୍ 2 ଟଙ୍କା ପଡ଼ା ଏଗୁଡ଼ା?
ଆଜ୍ଞା।
ଏଗୁଡ଼ା 2 ଟଙ୍କା। ଆଉ ସବୁଠୁ ହାଇଏଷ୍ଟ କୋଉଟା?
ହାଏଷ୍ଟ 10, 12, 14 ପର୍ଯ୍ୟନ୍ତ ଭେରାଇଟି ରହିଛି।
ପୁରାପୁରି?
ହଁ, ଏଠି ସବୁ ଭେରାଇଟି ଆମର ନାହିଁ, ଆହୁରି ଅଛି, ଆସିଲେ ଦେଖିବା।
ଠିକ ଅଛି ସାର୍। ଯଦି ଆମେ କଥା ହେବା, କ'ଣ ସବସିଡି କ'ଣ ଅଛି? ସେମିତି କିଛି
ନାଇଁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସବସିଡି କିଛି ଆସିନାହିଁ ୟା ଉପରେ। ତ ସିଏ କେତେ ଜଣ ଗଭର୍ଣ୍ଣମେଣ୍ଟ ଏଇଟା ଆଜ୍ଞା ସବୁ ଚାଷୀ ଭାଇମାନଙ୍କ ଦରକାର। ଆଉ ସେମିତି ବି ବିଶେଷ ଏଇଟା ଖର୍ଚ୍ଚ ନୁହଁ। ଆପଣଙ୍କ ଫାର୍ମ କରୁଛନ୍ତି, ଆପଣ ଚାଷ କରୁଛନ୍ତି, ଆପଣ ନିଜେ ବାଉଣ୍ଡ୍ରି କରୁଛନ୍ତି, ତ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଦେଇପାରିବନି ଆପଣଙ୍କୁ ସବସିଡି।
ଦେଇପାରିବନି।
ଆଉ ଏଇଟା ଆଜିକାଲି ସମସ୍ତଙ୍କ ଘର ଘରକା ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କୁ ତ ଯୋଗେଇ ହେବନି।
ଠିକ ଅଛି,
ସବସିଡି ନେଇକି ଆପଣ ଫାର୍ମିଂ କରୁଛନ୍ତି କି? ତେଣୁ ସବସିଡି ଏପର୍ଯ୍ୟନ୍ତ ନାହିଁ, ଆସିଲେ ଆମେ କହିଦେବୁ।
ଠିକ ଅଛି ସାର୍। ଯଦି ଆମେ ଗୋଟେ କିଣିବା ଆମ ଝଟକା ମସିନ୍, ତା ସହିତ କ'ଣ କ'ଣ ପୁରା ପେନାଲ ଆସିବ? ଝଟକା ମସିନ୍, ବ୍ୟାଟେରୀ, ସୋଲାର, ଗୋଟେ ସିଷ୍ଟମ
ସିଷ୍ଟମ ଗୋଟେ ସିଷ୍ଟମ ପାଇଁ ଆପଣଙ୍କୁ ପ୍ୟାନେଲ ଗୋଟେ ଦରକାର, ବ୍ୟାଟେରୀ ଗୋଟେ ଦରକାର, ମେସିନ ଗୋଟେ ଦରକାର।
ପୁରାପୁରି ଯାହାକି ଆପଣମାନେ ଦେଇଦେବେ।
ସବୁ ଆମ ପାଖରେ ସବୁ ସିଷ୍ଟମ ଅଛି। ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କଣ କଣ ତାଙ୍କର କଣ ନେବେ, କୋଉ ଟାଇପର ନେବେ, ସେଟା ତାଙ୍କ
ଚାଷୀ ଭାଇମାନେ କ'ଣ ନେବେ, କ'ଣ ନେବେ। ସାର୍, ଯଦି ଆମେ କଥା ହେବା ସୋଲାର ଯାକ ପୁରା କୋଉ ବ୍ରାଣ୍ଡର ଆପଣମାନେ ଦଉଛନ୍ତି ସୋଲାର ଯାକ?
ସବୁ ବ୍ରାଣ୍ଡ ଆମ ପାଖରେ ଅଛି। କହିଲି ବା, ଗୋଟେ ପ୍ରଥମ ଇନିସିଆଲି ଆପଣ କହିଲି ଯେ ଗୋଟେ ହଉଛି ଆପଣ ଲୋ ବଜେଟରେ ବି ମେଟେରିଆଲ ଅଛି, ହାଇ ବଜେଟରେ ବି ଅଛି। ତାଙ୍କର କଣ ରିକ୍ୱାରମେଣ୍ଟ, କଣ କେମିତି ନେବେ।
ସେଟା ଚାଷୀ ଉପରେ ଡିପେଣ୍ଡ, ଚାଷୀ କେମିତି ନେବେ। ଠିକ ଅଛି ସାର୍। ୱାରେଣ୍ଟି ଗ୍ୟାରେଣ୍ଟି
ବର୍ଷେ ଗୋଟେ ରହୁଛି, କୋଉଟା ଯେମିତି ବ୍ୟାଟେରୀର 2 ବର୍ଷ, ଯୋଉ କମ୍ପାନୀରେ ଆମେ ଡିଲ୍ କରୁଛୁ ଦଉଛୁ 2 ବର୍ଷ ରହୁଛି, ମେସିନ୍ ଉପରେ ଗୋଟେ ବର୍ଷ ରହୁଛି।
ସୋଲାରର?
ସୋଲାର ତ 25 ବର୍ଷ ରହୁଛି।
ଯଦି ଆପଣମାନେ ରେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କର ନମ୍ବର ଅଛି, ତା ସହିତ ଆପଣ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ସାର୍, ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
ମୋ ନମ୍ବର ହେଲା 9937123550। ଆହୁରି ବି ଯଦି ଚାଷୀ ଭାଇ ଜାଣିବା ପାଇଁ, ଚାଷ ବିଷୟରେ କିଛି ନୂଆ ଜାଣିବା ପାଇଁ ଚାହିଁବେ, ମୋ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ରାଫା ଫାର୍ମିଂ।
ତାହେଲେ ଆପଣଙ୍କ ଚ୍ୟାନେଲ ନାଁଟା? ଠିକ ଅଛି,
ତ ଏଠି ଆମର ଅଛି ଲିଫଲେଟ, ରାଫା ଫାର୍ମିଂ। ସେ ତଳେ ଲେଖା ହେଇଛି ଯୋଉ ରାଫା ଫାର୍ମିଂ, ସେଠି ନମ୍ବର ବି ଅଛି। ଆପଣ ଏଇଟା ଦେଖିକି ଆପଣ ଚାଷ ବିଷୟରେ।
ଠିକ ଅଛି। ଚ୍ୟାନେଲ ମଧ୍ୟ ଡିସ୍କ୍ରିପସନ ଲିଙ୍କ ଦେଇଦେବି ସାର୍ଙ୍କ ଚ୍ୟାନେଲର, ଆପଣ ଯାଇ ଭିଜିଟ୍ କରିପାରିବେ।
ହଁ,
ତା ସହିତ ସାର୍, ଏଇଟା ଆମର ଯୋଉ ମିନିମମ୍ ହେଲାଣି, ଯୋଉ କେତେ ବର୍ଷରୁ ଆରମ୍ଭ ହେଲାଣି?
ମୁଁ ତ ନିଜେ 8 ବର୍ଷ ହେଲା ୟୁଜ୍ କରୁଛି।
ଆପଣ ଜଣେ ଚାଷୀ, ଆପଣ ଯଦି ଫିଡବ୍ୟାକ୍ କଥା ହେବା, ତାହେଲେ ଆପଣ କ'ଣ କହୁଛନ୍ତି ଏ ମସିନ୍ ବିଷୟରେ?
ମୋ ନିଜର ଚାଷୀ, ମୁଁ ଜଣେ ଚାଷୀ। କୋଉ ବିଷୟରେ? ନାଇଁ, ଇଏ ତ ଆପଣ ଆଉ କୌଣସି ଅପସନ ନାହିଁ। ଏବେ ଯେମିତି ଲେବର ପ୍ରୋବ୍ଲେମ ହଉଛି, ଆଉ ଯେମିତି ଆପଣ ଯୋଉ ନର୍ମାଲ ବାଡ଼ର ପ୍ରୋବ୍ଲେମ, ଆଉ ଯେମିତି ଜୀବଜନ୍ତୁର ଉପଦ୍ରବ, ଯୋଉଠି ହାତୀ ଏରିଆରେ ଲୋକ ଚାଷ କରିପାରୁନାହାନ୍ତି, ବାରହା ଏରିଆରେ ବାରହା ପାଇଁ ଚାଷ କରିପାରୁନାହାନ୍ତି, ଯୋଉ ଏରିଆରେ ଯୋଉ ମାଙ୍କଡ଼ ଏରିଆରେ ମାଙ୍କଡ଼ ପାଇଁ ଚାଷ ଚାଷୀ ଛାଡ଼ି ସାରିଲାଣି। ତ ଆପଣଙ୍କୁ ଆଉ ଅଲ୍ଟିମେଟ କିଛି ନାହିଁ। ଆକୁ ଯଦି ଆପଣ ନ କରିବେ, ଆପଣ ଫାର୍ମିଂ ଲାଇନ ବନ୍ଦ ହେଇଯାଉଛି।
ବନ୍ଦ, ଠିକ ଅଛି।
ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟରେ ଚାଷ ଲୋକ ଚାଷୀ ଚାଷ ଛାଡ଼ି ସାରିଲେଣି ଏଇ ପ୍ରୋବ୍ଲେମ ପାଇଁ। କାହିଁକିନା ସେ ଚାଷୀ ଚାଷ କରିବ, ତାପରେ ତାର କ୍ଷତି ହେଇଯାଉଛି, ଲାଭ କଣ?
ହଁ, ଠିକ ଅଛି।
କିଛି ଲାଭ ପାଉନି, କାହିଁକି କରିବ ସିଏ?
କିଛି ନାହିଁ।
ତେଣୁ ସେଇଥିପାଇଁ ଆପଣଙ୍କୁ ଅଲ୍ଟିମେଟ ଆଉ ବାଟ ହିଁ ନାହିଁ, ଆପଣ କରିବା ପାଇଁ ହିଁ ପଡିବ।
ଠିକ ଅଛି ସାର୍। ଯଦି ଯେକୌଣସି ଆମ ଓଡ଼ିଶାର ଚାଷୀ ଭାଇମାନେ ଯଦି ମଗେଇବେ, ଯେକୌଣସି ଜାଗାରେ ପୁରା ଡେଲିଭରି ହେଇଯିବ ନା ଏମିତି କୌଣସି ଜାଗା?
ଡେଲିଭରି ନା, ନାଇଁ, ସବୁ ଜାଗାରେ ହଉଛି।
ପୁରା ଅଲ୍ ଓଡ଼ିଶା।
ଆମେ ବିଭିନ୍ନ ଜାଗାରେ ଡିଲର ବି ଦଉଛୁ, ତେଣୁ ସେଠି କିଛି ନାହିଁ। ଆମେ ଏଠି ତ ଆପଣ ଡେମୋ ପାଇଁ ଆସିଥିଲୁ ଆପଣ ଏଇ ଏରିଆ ପାଇଁ। ତେଣୁ ସବୁ ଜାଗାରେ ଡିଲର ଦିଆହଉଛି, ସେଠି ପାଇବେ, ନ ପାଇଲେ ବି ଅନଲାଇନ ଆମେ ପ୍ରୋଭାଇଡ କରୁଛୁ।
ଯେକୌଣସି ଚାଷୀ ଭାଇମାନେ ଯଦି ଏଇ ଝଟକା ମସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ନମ୍ବର ଅଛି, କଲ୍ କରି ପୁରା ଡିଟେଲ୍ସ କଥା ହେବେ। କେତେ ଏକର ଆପଣ ଲଗେଇବେ, କ'ଣ କ'ଣ ଲଗେଇବେ, ପୁରା ଡିଟେଲ୍ସ କଥା ହେବେ। ତାପରେ ଆପଣ ଯେକୌଣସି ଜାଗାରେ ହଉନା କାହିଁକି, ପୁରାପୁରି ଅଲ୍ ଓଭର ଓଡ଼ିଶା ପୁରା ଡେଲିଭରି ହେଇଯିବ। ହଉ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ କେମିତି ଆମେ ଫସଲକୁ ଝଟକା ମସିନ୍ ସାହାଯ୍ୟରେ ଆମେ କେମିତି ରଖିପାରିବା ବା ପଶୁପକ୍ଷୀ ଠାରୁ ରକ୍ଷା କରିପାରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟେକ୍ନୋଲୋଜି ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।